ତମେ ରଖିବନି?
ରଖିଥାନ୍ତି।
ମୋ ପିଲାକୁ ନେଇକି ବଣରେ ଛାଡ଼ି ଦେଇଦିଏ।
ଯଦି ଶୀଘ୍ର କରୁଛ, ଦୂର ବନସ୍ଥା ମଧ୍ୟ ଛାଡ଼ିକରି ଚାଲିଲେ ଖାଇବାକୁ।
ରଖିବନି?
ଭଲ ବି ହେବ।
ବସି ପଡ଼ ଆଜ୍ଞା, ବସି ପଡ଼। ଯା ଯା ଯା, ତୋର କପାଳ ଫାଟିଲା ଲୋ, ଏ ବେଟି, ତୋର କପାଳ ଫାଟିଲା।
ତମେ ଲୋକ ତ ଭାବୁଛ।
ଛୁଆ, ଆଜି ଆସିଲା ବେଳେ ବୁଝିଲ ନା ଯେ ମା ମାନେ ଅର୍ପିତା କଣ କହୁଛନ୍ତି ବୁଝିଲ ମା? ସେ ତୁମକୁ ଦୂର ବନସ୍ତରେ ଛାଡ଼ିବା ପାଇଁ କହୁଛନ୍ତି ଲୋ ଛୁଆ। ଆଁ?
ଯଦି ବାବା ଛାଡ଼ବ ଭାଲୁ ଛୋ ଛୋ ଛୋଟା।
କାହିଁ ଦେଖ ଟିକେ, ଏ ପିଲାଟାକୁ ନହେଲେ ମନ ପାଉଛି ବୋଲେ ନହେଲେ ଏ ପିଲାଟାକୁ ରଖ, ରଖ। ତମେ ଜଣକୁ ରଖିଦିଅ, ଆଉ ଦିଟା ମୁଁ କାହାକୁ ଦେବି।
ନାଇଁ, ଏ କଣ ଅସୁଖ ହେଲା ସେ ଡରେଇ ରହୁଛି କଣ?
ଆଁ?
ସମ୍ମାନ ବଳୁ ସମ୍ମାନ।
କଣ କଣ ଝିଅ ମନ ପାଉଛି ତ ଆଜ୍ଞା?
ପୁରା ବାଗିରି ଭୟ ଯାଉଛି।
ରଖ ରଖ ରଖ।
ପ୍ରିୟେ, ପ୍ରିୟେ, ତମେ କଣ ଭାବିବ? ତୋ ମୁହଁ ତ ମୋ ସୁନ୍ଦରୀ ଜାଣି।
ଏ ପୁଅ, ଆ ମୁହଁକୁ ଦେଖିଲେ ତୁ ଚାପି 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 ପେଟ ଭାତ ଖାଇଯିବୁ।
ତୁ ଚାପୁନ, ରଖିବନି ଆଜ୍ଞା? କାଇଁ ଆଉ ପିଲା ଛୁଆ
ସୁପର ହିଟ୍।
ମନେ ପାଉଛି କିରେ?
ଅନୁସନ୍ଧାନ ସୁପର ହିଟ୍।
ପ୍ରିୟେ।
ହଁ ପ୍ରିୟେ।
ପ୍ରିୟେ, ରଖିଥାନ୍ତି ତ ଆଉ ନାକ ଠିକ ନାହିଁ।
ଚାପୁ।
ଦେହରେ ସବୁ ଯାକ ଜିନିଷ ସୁନ୍ଦର ହେବାର ଅଛି, ସମ୍ମାନ ଥିବାର ଅଛି।
ଏ ବାବୁ, ସବୁ ଯାକ ସୁନ୍ଦର ଥିବ କି? କୋଉ ଝିଅର ତ ଗୋଟେ ଜଣେ କଣା ହେଲେ ଗୋଟେ ଖରାପ ଥିବ ନା? ସବୁ ଯାକ ଏମିତି ଗୋଟେ ସୁନ୍ଦରୀ ତମକୁ ମିଳିଯିବ।
ନା, ଆସୁ ଆସୁ ସେମାନେ ଚାରି ସାତ ଆଗର ମୁହଁଟା ଯେମିତି ପଳେଇଛି ଗାଡ଼ିର ହେଡ।
ଓଡୁ ଓଡୁ ତମେ ସୁନ୍ଦର ଖୋଜି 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 ଖୋଜି।
ମାତ୍ର ଆଜ୍ଞା ମୋର ମନ ପାଉଛି। ରଖ ଆଜ୍ଞା, ରଖ ରଖିବନି।
ତମେ ଉଠେଇ ପାରୁନ, ତମେ ଉଠେଇ ତ ଫଟୋ।
କଣ
ହଁ, ସ୍ମାଇଲ, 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 ସ୍ମାଇଲ ପ୍ଲିଜ। ଏ ଗମଛା ଦଉଛି, ସାଇଡ୍ ଦଉଛି ଏখানে।
କଣ ହେଲା ରେ? ରଖିବନି କି ଆଜ୍ଞା?
ନା ନା ନା।
ଚାରେ ବାଙ୍ଗରା, ଅର୍ଜୁନ ତ ପାଇଲାରେ। ଅର୍ଜୁନ ତ ପିଲାମାନଙ୍କୁ ରଖିବାକୁ ମନା କରିଛନ୍ତି। ଯା, ଏ ଗାଁଟା ସାରା ବୁଲେଇବି, କିଏ ରଖିବ ତ ଭଲ କଥା, ନହେଲେ ନେଇକି ବଣରେ ନେଇକି ପିଲାକୁ ଛାଡ଼ିଦେବି ଆଉ।
ମାଷ୍ଟର, ମୁଁ ଗୋଟେ ଲୋକଟି ବାଛି, ହେ ଭଲ ଲୋକଟି କି?
ଆ? ରହ ରେ ରହ, ପଛେ ଦେଖିବା। ଭଲ ଲୋକଟି ବାଛିଛୁ କିରେ?
ହଁ।
କାଇଁ ବାଙ୍ଗରାକୁ ପଠା।
ଏ ରଘୁନାଥ।
ଆରେ ବାଙ୍ଗରା, କାଇଁ ଯା ଟିକେ, ଅର୍ଜୁନ ତ ପିଲାମାନଙ୍କୁ ରଖୁନାହାନ୍ତି। ଏ ଗାଁରେ କିଏ ଭଲ ଲୋକ ଗୋଟେ ବାଛେ, ନହେଲେ ପିଲାକୁ ଦେଇକିରି ପଳେଇବାରେ। ରଖ ରଖ।
ଭଲ କର ନାହିଁ।
ଆଜ୍ଞା, ରଖ ରେ, ରଖ ରେ। କାଇଁ ରେ? ଆରେ ଦେଖୁଛୁ, ଆଜ୍ଞାଙ୍କର ବାଳ ପାଚିଲାଣି, ଦାନ୍ତ ପଡ଼ିଲାଣି, ଆଉ କିଏ ମିଳିଲାନି କିରେ? ବୁଢାଟାକୁ ନେଇ ଦେଖୁଛୁ ରଖିବ ବୋଲି।
ତାପରେ କହୁଛେ ସକାଳେ।
ସେତେବେଳେ କହୁଥିଲେ ରଖିବେ ବୋଲି। ଆଜ୍ଞା, ରଖିବ ପିଲାମାନଙ୍କୁ? ଅର୍ଜୁନ ତ ରଖୁନାହାନ୍ତି। ଏ ଝିଅ, ଏ ଯାଲୋ ମା ବାଙ୍ଗରା, ତମ ପାଇଁ ବଢିଆ ଗୋଟେ ବରଟେ ବାଛିଛି ଲୋ।
ଭବିଷ୍ୟତ।
ଏ ଝିଅ, ଯା ଲୋ ଝିଅ। ଏ ଆଜ୍ଞା ଦାଦା, କଣ ହେଲା ଲୋ?
ଦେଖୁଛି।
ଆଉ ନାଇଁ ରେ, ତତେ ଆଉ ଗୋଟେ ସୁନ୍ଦର ମିଳିବନି ଲୋ ଝିଅ।
ମୁଁ ଅର୍ଜୁନ ପାଖରେ ମୁଁ ଆଜ୍ଞା ପାଖୁଛି।
ହଁ ଲୋ, ଅର୍ଜୁନ ତ ରଖିବିନି ବୋଲି ମନା କରୁଛି, ଅର୍ଜୁନ ପାଖରେ କେମିତି ଅର୍ଜୁନ?
ନା, ମୋର କଣ ରସ ଲାଗିଛି ଚାଟିବି?
ନା ଲୋ ଝିଅ, ଏ ତମେ ସେମିତି ହୁଅନା ଆଜ୍ଞା, ବୁଝିଲେ?
ହଁ।
ମୋ ପିଲାଟା ହିଁ ଲକ୍ଷ୍ୟ ବର ଆସିଲାଣି, ବୁଝିଲେ?
ଲକ୍ଷ୍ୟ ବର?
ମୁଁ କହିଲି ଲକ୍ଷ୍ୟ ବର ଆଜ୍ଞାଙ୍କୁ ସେମିତି ଲକ୍ଷ୍ୟ ପଡ଼ିଲା, ବୁଝିଲେ?
ଲକ୍ଷ୍ୟ ଏକ ହେଲା, ଆଉ ପିଲାକୁ ସେମାନଙ୍କୁ ଦେଇଦିଅ କଥା। ଆଉ ମୋର କଣ ରସ ପଡୁଛି କି?
ତମକୁ ବେଶୀ ଝୁରି ଅଛି ତ, ସେଥିପାଇଁ ଆଜ୍ଞା ଉପରେ ଦେଇପାରୁନାହାନ୍ତି।
ଆଉ ବୋଲେ ସେଥିପାଇଁ ଦେଇପାରୁନି। ଆଉ ଯା ଲୋ, ତୋର ମନ ପାଉଛି ନା ନାଇଁ ଲୋ?
ମୋର ମନ ପାଉଛି।
ତୁ ତୋର ତ ମନ ପାଇଲେ ହେଲା ଲୋ। ଯା ଯା ଯା।
କହିଲି ଟାଟା।
ବାହାଘର ବାଜା ବାହାରିଛି ମୋର, ମୁଣ୍ଡ ହେଇଗଲା ଚନ୍ଦା ହୋ। ଜାଣିଥିଲେ ବାହାଇ ମୁଁ ନଥାନ୍ତି, ଏବେ ଜାଣିଥିଲେ ବାହାଇ ମୁଁ ନଥାନ୍ତି। ବରୁଆ ଧନ୍ଦା ହୋ, ବରୁଆ ଧନ୍ଦା, ବାହାଘର ବାଜା ବାହାରିଛି।
ଆରେ, ଆମେ କଣ ସତରେ କଣ ବୁଢା ଆଜ୍ଞାଙ୍କୁ ପିଲାଟି ଦେଇ ପକଉଛୁ କି ଆଜ୍ଞା? କିଛି ନାହିଁ, ଖାଲି ଅର୍ଜୁନଙ୍କର ଫୁଲ ବୁଝୁଥିଲୁ ବା। ଆଜ୍ଞା ତ ରଖିବିନି ରଖିବିନି ବୋଲି ଯେ ମନା କରୁନାହାନ୍ତି କି? ସତରେ ଆଙ୍କର ଇଚ୍ଛାଟା ଅଛି ନା ନାହିଁ? ଫୁଲ ବୁଝୁଥିଲୁ ଯେ ଆଜ୍ଞା କଣା ପଡ଼ିଗଲା। ଆଙ୍କର ଭିତରେ ଭିତରେ ଇଚ୍ଛାଟା ଅଛି ଅର୍ଜୁନଙ୍କର।
ହଁ ବେଟା, ସତ ଦେଖ, ନିଲକ୍ଷଣ ବୁଝୁ ମାନେ ବୁଢା ହବା ଯାହା ହେଲେ ମଧ୍ୟ ସ୍ୱାମୀ ଯୋଡ଼ି ଦଉଛି ନିଲକ୍ଷଣ।
ହଁ।
ଯାହା କରିବ ଗୋଟେ ଭଲ ବର ଦେଖି ବିବାହ କରିବ।
ଏ ତାଙ୍କେ କଣ ଧନ ପାତ୍ର ହେଇଗଲେ?
ପରା।
ଆଜ୍ଞା ଆଜ୍ଞା, ଶୁଣ ଶୁଣ।
କଣ
ବାଙ୍ଗରା ବାଙ୍ଗରା କହୁଛି, କଳା ଗଛ ବୁଢା ହେଇଗଲା କଣ ଗାଁରେ ଆମ୍ବୁଲି ପକଉଛି? ସେମିତି ବୁଢା ଆଜ୍ଞା ଟିକେ ବୁଢା ହେଇ ଅଛନ୍ତି, ନହେଲେ ତାଙ୍କର କଣ ରଙ୍ଗ ଢଙ୍ଗ ପଡିଛି କି?
ରଙ୍ଗ ଫଙ୍ଗ ଜାଣିଗଲେ କି ପୁରା ଫଙ୍କାଟାକୁ ଦେଖା କରିବ।
ହଉ ହଉ, ବସ ବସ। ତମେ ରଖିବନି ପରା ହେ?
ହଁ।
ପିଲାକୁ ନେଇକି ମୁଁ ବଣରେ ଛାଡ଼ିଦେବି।
ବନସ୍ତ ମଧ୍ୟ ଛାଡ଼ିକି ଆସ।
ହଉ, ବସ ଆଜ୍ଞା, ବସ। ଚାଲ ଝିଅ, ଆଜ୍ଞା ତ ରଖିବାକୁ ମନା କରିଛନ୍ତି। ଚାଲ ଆମେ ବଣକୁ ପଳେଇବା। ନାସ୍ତି କରୁଛନ୍ତି ଭଲ ଶୁଣ।
ଆରେ ଗୋପୀନାଥ ପିପୁଡ଼ିରେ ୟାକୁ ରୁଚୁ ନାହିଁ। ଏ ଆନ୍ଧ୍ରା ବିଲାତି।
ତାର ଘୋଡ଼ା ମୁହଁ।
ତମ ଘୋଡ଼ା କି?
ନାଇଁ।
ତମ ଘୋଡ଼ା କି?
ନାଇଁ।
ଆରେ ଗୋପୀନାଥ ପିପୁଡ଼ିରେ ୟାକୁ ରୁଚୁ ନାହିଁ। କଳି ହେଉଛି ତୁମି ଶୁଣ, ପାଟି କରୁଛନ୍ତି ଭଲ ଶୁଣ। ଆଜ୍ଞା ସୁତର କାହିଁ ପୁଣି ରମ୍ଭା ଫଳ। ଆଜ୍ଞା ସୁତର କାହିଁ ପୁଣି ରମ୍ଭା ଫଳ କଣରେ? ଶୁକର ବାଗେ ଘୁଷୁରି ରମ୍ଭା ଫଳ ବୋଲନ୍ତେ ପାଚଲା କଦଳୀ। ଘୁଷୁରି ବାଜା ଭାଦରରେ ବଡ଼ିଲା ହାଲିଆ ଖାଇବା ଜନ୍ତୁ, ତାକୁ ପାଚଲା କଦଳୀ ଶିଖା ଲାଗିବ କି? ଆରେ ସୁତର କାହିଁ ରମ୍ଭା ଫଳ ତୁମକୁ ସେ କରିବ ଖାଣ୍ଡେନି ଶୁଣ କରୁଛନ୍ତି ଭଲ।